ମୁଁ ତ କାଳ ଯମ, ଆଉ ତୋର ରକ୍ଷା। ଆରେ ଆଜି ସଂକଳ୍ପିତ ବିଶ୍ୱ ସୁତ ଆସିଛି ସଂଗ୍ରାମେ ଦାଇ। ଆରେ ରଖ ବସଗଣ, କରିବି ନିଧନ ଜଳନ୍ତା ଅଗ୍ନିରେ। ଏ ସ୍ୱର୍ଗ ମତେ ଆଉ ପାତାଳ ଭୁବନ ପଳାଇ ଲୁଚିବ କାଇଁ? ଏ ଛାର ନାରୀ ପାଇଁ ସ୍ୱର୍ଣ୍ଣ ଲଙ୍କା ଭୋଇ ହତ ଶିରି କଲ। ଆରେ ଛାର ନାରୀ ପାଇଁ ସ୍ୱର୍ଣ୍ଣ ଲଙ୍କା ଭୋଇ ହତ ଶିରି କଲ। ଆରେ ନେବି ପ୍ରତିଶୋଧ, ଶୀଘ୍ର କର ଯୁଦ୍ଧ, ପଠାଇବି ବେଦ ବହି। ନାଇଁ।
ତ୍ରିପୁର ବିଜୟୀ ଦଶାନନ ମହି ଦଶାନହି ଦଶାନହି, ମୋର ବୀରପୁତ୍ର ଇନ୍ଦ୍ରଜିତ, ମୋର ବୀରପୁତ୍ର ଇନ୍ଦ୍ରଜିତ ଯାଇଅଛି ସମର ପ୍ରାଙ୍ଗଣେ। ଆଉ ସେହି ନର୍କ କୀଟ ଶ୍ରୀରାମ ଲକ୍ଷ୍ମଣ, ନର୍କ କୀଟ ଶ୍ରୀରାମ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ।
ମୁଣ୍ଡ କାଟି,
ମୁଣ୍ଡ କାଟି ଖନ୍ଦୁକ ପ୍ରାୟ ଖୋଳିବ ସମର ପ୍ରାଙ୍ଗଣ।
ଆଉ ଆଉ ଆଉ
ଫିଙ୍ଗି ଦେବ ଗାଧ ସମୁଦ୍ର ମଧ୍ୟକୁ।
ଜୟ ସ୍ୱର୍ଣ୍ଣାଧିପତି ଦଶାନନଙ୍କର ଜୟ।
ଓ ହା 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 ହା, ଦୂତ, କି ସମ୍ବାଦ ଦୂତ?
ଆଜ୍ଞା, ସବୁ ଦୁଃସମ୍ବାଦ ଆଜ୍ଞା, ସବୁ ଦୁଃସମ୍ବାଦ।
ନାଇଁ।
ଦୁଃସମ୍ବାଦ? ଆରେ ଦୁଃସମ୍ବାଦ ମୋର ଆଗେ କର ତ ପ୍ରକାଶ।
ଆଜ୍ଞା, ଏଇ ଦୁଃସମ୍ବାଦ ଶୁଣିଲେ ଆପଣଙ୍କର ଧୈର୍ଯ୍ୟ ଧରିପାରିବେ ଆଜ୍ଞା?
ଏ ଦୂତ।
ଆଜ୍ଞା।
ମୋର ଆଗେ କରିବ ପ୍ରକାଶ।
ଆଜ୍ଞା ମଣିମା।
ନା ମରିବ?
ଯଦି ଆପଣଙ୍କର ଆଜ୍ଞା ଅଛି, ମୁଁ ପ୍ରକାଶ ଆଜ୍ଞା କରିବେନି?
କର ତ ପ୍ରକାଶ।
ଡାଲି ଭାତ ତ ପକେଇକି ଦଉଛ, ପ୍ରକାଶ କରିବିନି କିନ୍ତୁ ଶୁଣନ୍ତୁ ଆଜ୍ଞା।
କୁହନ୍ତୁ।
ମଣିମା, ଶୁଣ ଦେଇନ ମନ ମଣିମା।
କାହିଁକି?
ମଣିମା, ଶୁଣ ଦେଇନ ମନ ମଣିମା।
ଏ ଦୂତ।
ଯୁଦ୍ଧର ଘଟଣା କରିବି ବର୍ଣ୍ଣନା।
ଆଚ୍ଛା।
ଆଜ୍ଞା, ଏ ଯୁଦ୍ଧର ଘଟଣା କରିବି ବର୍ଣ୍ଣନା।
ଏ
ଛାତି ମୋର ହେଉ ଅଛି ଦହନ ମଣି। ତୁମ ପୁତ୍ର ସେଇ ଇନ୍ଦ୍ରଜିତ ବହୁ କଲେ ସେ ମନ୍ତ୍ର।
ଆଚ୍ଛା।
ଆଜ୍ଞା, ସେ ଭାଲୁ ବାନର ହୋଇ ଏକ ମେଳ।
ଏ ଦୂତ!
ଆଜ୍ଞା, ଭଗ୍ନ କରିଦେଲେ ଯଜ୍ଞ ଆମର।
ନାଇଁ!
ଦୂତ, ଅସମ୍ଭବ।
ଆଜ୍ଞା, ସେତିକି ନୁହେଁ ଆଜ୍ଞା, ଆହୁରି ଅଛି।
ଆଇ?
ଆଜ୍ଞା, ଆହୁରି ଅଛି।
ଆହୁରି ଅଛି?
ଆଜ୍ଞା।
ଆରେ କର ତ ପ୍ରକାଶ।
ତୁମ ଭାଇ ସେ ବିଭୀଷଣ ମୃତ୍ୟୁ ଭେଦ ଦେଲା ପ୍ରଦାନ। ଆଜ୍ଞା, ତୁମ ଭାଇ ସେ ବିଭୀଷଣ ମୃତ୍ୟୁ ଭେଦ ଦେଲା।
ନାଇଁ ରେ!
ରାଣ୍ଡି ପିଲା ଦୁହିଁଙ୍କ ମଧ୍ୟରେ ହୋଇଲା ସମର।
ନାଇଁ!
ବେହିପ ଦୁହିଁଙ୍କ ମଧ୍ୟରେ ହୋଇଲା ସମର। ଶେଷେ ନାଶ ହେଲେ ସେ ଇନ୍ଦ୍ର ବୀର।
ତ ଆରେ ଅସମ୍ଭବ ଲାଗେ, ଅସମ୍ଭବ ଲାଗେ ଶୁଣି ତୋର ବାକ୍ୟ। ନାଇଁ ନାଇଁ, ହେ ପୁତ୍ର ଇନ୍ଦ୍ରଜିତ,
ଆରେ ପୁତ୍ର ଇନ୍ଦ୍ରଜିତ, କାହିଁ ଛାଡ଼ି ଗଲୁ ରେ? ଆରେ ତୋର ପଥ ଅନୁସରି ଥିଲି ପଥ ଚାହିଁରେ। ଆରେ ଜିଣିଥିଲୁ ସ୍ୱର୍ଗେ ଇନ୍ଦ୍ର ଦଶ ଦିଗ ପାଳରେ, ଛାର ଜଟା ଧାରୀ ହସ୍ତେ ହୋଇଲୁ ନିଧନରେ।
ଏ ଦୂତ, ତାପରେ କଣ ହେଲା ଜାଣିଛୁ ନା?
ଆଜ୍ଞା, ମୁଁ ଟୋଟାଲି ଜାଣି।
ଆରେ ଧାତଙ୍କୁ ଜିଣିଣ ବର ପାଇଥିଲୁ ତୁହିରେ। ଆରେ ଇନ୍ଦ୍ରଜିତ ନାମ ତୋର ସଦାଶିବ କହିରେ।
ଏ ଦୂତ!
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ୍ରିପୁର ବିଜୟୀ ଦଶାନନ ମହି ମୋର ନାମ ଶୁଣିଲେ ଶୁଣିଲେ କମ୍ପେ ପାତାଳେ ବାସୁକେ ବାସୁକେ, ଆଉ କମ୍ପେ ସ୍ୱର୍ଗେ ଇନ୍ଦ୍ର ଇନ୍ଦ୍ର। ଛାର ଜଟାଧାରୀ, ଛାର ଜଟାଧାରୀ ମୋର ପୁତ୍ର କରିଲା ନିଧନ। ଏଇ କ୍ଷଣି ଜଳିଯିବି ସେହି ଜଟାଧାରୀ ପାଶ। ଆଉ ସେଇ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମୁଣ୍ଡ କାଟି କନ୍ଦକେ ପ୍ରାୟରେ ଖୋଳିବି ସମର ପ୍ରାଙ୍ଗଣେ, ଆଉ ଉତ୍ପାଟନ କରି ଫିଙ୍ଗି ଦେବି।
ଏଇ ଅଯୋଧ୍ୟା ନଗରୀ, ହଁ, ଅଯୋଧ୍ୟା ନଗରୀ। ଏ ଦୂତ।
ଆଜ୍ଞା।
ତୋର ପାଶ କିଛି ଅଛି ଉପାୟ?
ପାଖରେ ତ ମୋ
ମୋର ଆଗେ କିଛି ବାକ୍ୟ ତୁହି କର ଯେ ପ୍ରକାଶ।
ଆଜ୍ଞା, ଆପଣଙ୍କର ଯାହା ହେଲେ ବୁଲେଇ ବାଙ୍କି ଆଣିକି ମୋର ପଛରେ ଗେଞ୍ଜି ଦଉଛନ୍ତି।
ଏ ଦୂତ।
ଆଜ୍ଞା, ଆପଣ କାହିଁ ଯିବେ କହିଲେ ଆଜ୍ଞା? ହଁ, ସେ ଶଳା ବେହି ବହି ଏଇ ବଡ଼ ଅଣେଲା ମୁଣ୍ଡରେ ଓହଳିଛନ୍ତି। ଆପଣ ଟୋଟାଲି ଯାଆନ୍ତୁନି, ମୋ ପାଖରେ ଏକ ଉପାୟ ଅଛି।
ଆଚ୍ଛା।
ଆଜ୍ଞା।
ତୋର ପାଖେ ଏକ ଉପାୟ ଅଛି?
ଆଜ୍ଞା, ଟୋଟାଲି ଆପଣଙ୍କୁ।
ଆରେ, ମୋର ଆଗେ କର ତା ପ୍ରକାଶ।
ଆଜ୍ଞା।
ନଚେତ୍ ଏହି ଖଡ଼ଗେ ନେବି ତୋର ପ୍ରାଣ।
ଏ ବାପା, କଣ ଟାଣ ଆର।
ହଁ, ଏହି ଖଡ଼ଗେ ନେବି ତୋର ପ୍ରାଣ, ଆଉ ଚଳିଯିବି ସେଇ ଶ୍ରୀରାମ ନିକଟେ, ଆଉ ଚଳିଯିବି ସେଇ ଶ୍ରୀରାମ ନିକଟେ, ହତ୍ୟା କରିବି ସେଇ ନିର୍ବୋଧ ଶ୍ରୀରାମ। ହଁ, ଆଉ ଅସୁର କୂଳ କଳଙ୍କ ଧୋଇଦେବ ଆଜି ଏହି ଦଶାନନ। ଓହୋ ହା ହା ହା, ଓହୋ ହା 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 ହା।
ଆଜ୍ଞା, ମୁଁ କଣ କହୁଥିଲି କି ରାଣ୍ଡି ପିଲା ତଳକୁ ଦଉନୁ, ଉତ୍ପାତ ହଉଛି ଖାଲି। ଆଜ୍ଞା, ମୁଁ କହୁଥିଲି ଆପଣଙ୍କୁ ଆଉ ଯାହାରେ ଯିବାକୁ ପଡ଼ିବନି ଆଜ୍ଞା। ଆପଣଙ୍କର ଯୋଉ ବିଭୀଷଣ ପୁତ୍ର ତରଣୀ।
ଏଇ ଦୂତ।
ଆଜ୍ଞା, ତରଣୀ ଆଜ୍ଞା, ତାଙ୍କୁ ଡାକନ୍ତୁ, ସିଏ ପୁରା ଏକାଥରକ ଭଲ କି ଗାବିବେ। ଆଉ ଏମିତି ଗାବିବେ, ପୁରା ହାଇଲାଇଟ୍ ହେଇଯିବ। ଆଉ ଆଜ୍ଞା, ଭାବୁଛନ୍ତି କଣ ଆଜ୍ଞା?
ଆୟୋ, ଓହୋ ହୋ ହୋ ହୋ। ଦୂତ। ଆରେ, ଉପଯୁକ୍ତ ବାକ୍ୟ ତୁମ୍ଭେ କରିଛ ପ୍ରକାଶ।
ହଁ, ମୁଁ ତ ସବୁବେଳେ ଭଲ କି ଗାବେ।
ସବୁରି କାରଣ ସେହି କୁଳଦ୍ରୋହୀ ବିଭୀଷଣ।
ଆଜ୍ଞା, ବିଭୀଷଣ।
ଆଉ ବିଭୀଷଣ ପୁତ୍ର ତରଣୀ ସେନ। ଆରେ, କାହିଁକି ସେ ବଞ୍ଚିବ? ହେ ଦୂତ, ମୋର ପୁତ୍ର ଇନ୍ଦ୍ରଜିତ ହୋଇଛି ନିଧନ। ଆଜି ଯିବ ବିଭୀଷଣ ପୁତ୍ର ତରଣୀ ସେନ। ଆରେ, ଡାକି ଆଣ ମୋହରି ନିକଟେ, ପଠାଇବି ତାକୁ ସେଇ ଶ୍ରୀରାମର ପାଶ। ଓହୋ ହୋ ହା ହା, ଓହୋ ହୋ ହା, ହେ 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 ହେ।
ପ୍ରଣାମ ପିତାଶ୍ରୀ।
କଲ୍ୟାଣ ପୁତ୍ର, କଲ୍ୟାଣ।
ପିତା।
ହେ ପୁତ୍ର।
କାହିଁ ଭାଇ ବିରସ ବଦନ ଦିଶୁଛି ମଳିନ ପିତା?
ଆରେ, ଶୁଣିବ ପୁତ୍ର, ଶୁଣିବ।
ଶୁଣ ପିତା ମୋ ବଚନ, ହେ ଶୁଣ ପିତା ମୋ ବଚନ।
ହେ ପୁତ୍ର।
ଏ କାହିଁ ପାଇଁ ବିରସନ, ଶୁଣ ପିତା। କିଏ ଦେଲା ଅପମାନ?
ନାଇଁ ରେ ପୁତ୍ର।
କିଏ ଦେଲା ଅପମାନ ମୋ ଆଗକୁ ବନ୍ଧୁ ଜଣ, ଶୁଣ ପିତା। କୁହନ୍ତୁ ବୁଝାଇ ପିତା, ମତେ କୁହନ୍ତୁ ବୁଝାଇ।
ଶୁଣିବୁ ପୁତ୍ର।
ଆରେ।
ପିତା।
ସବୁରି କାରଣ ସେଇ ଦୁଇ ଶ୍ରୀରାମ ଲକ୍ଷ୍ମଣ।
ଶ୍ରୀରାମ।
ଲକ୍ଷ୍ମଣ, ଆରେ ଶ୍ରୀରାମ ଲକ୍ଷ୍ମଣ ମୋର ବୀରପୁତ୍ର ଇନ୍ଦ୍ରଜିତକୁ କରିଛନ୍ତି ନିଧନ।
ନା ପିତା।
ଆଉ ତୁମ୍ଭେ ଯିବ ସେଇ ସମର ପ୍ରାଙ୍ଗଣେ, ବଧ କରିବ ଦୁଇ ଗୋଟି ନର।
ନିଶ୍ଚିନ୍ତ ପିତା।
ହଁ, ବଧ କରିବ ଦୁଇ ଗୋଟି ନର।
କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ। କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ। ସେ ସାର ବାନର କୁଠାବନ ତାର କେଡ଼େ କରିଅଛି ଗର୍ବ। ପିଲା ଭାବି, ପିଲା ଭାବି, ପିଲା ଭାବି ମନରେ ନ ପେଶିଲ ସମର ପ୍ରାଙ୍ଗଣ।
ନାଇଁ ରେ।
ଏ ଚାଲ ଦୂତ ମୋର, ହୁଅରେ ବାହାର, କରିବି ମୁଁ ହିସାବ। ଏ ଚାଲ ଦୂତ ମୋର, ହୁଅରେ ବାହାର, କରିବି ମୁଁ ହିସାବ। ମୋହର ପିତାଙ୍କୁ ଦେଇଣ ପୋଷଣ ଦେଖାଇଛି ସେହି ପ୍ରାଣ। ଛିଣ୍ଡାଇବି, ଛିଣ୍ଡାଇବି, ଛିଣ୍ଡାଇବି କଲିଜା, ରାଣ୍ଡ କରିବି ତାର ଭାରିଜା ଛିଣ୍ଡା। ପିତା, ତମ ଆଜ୍ଞା ମାନି ମୁହିଁ ଚଳିଯିବି ସମର ପ୍ରାଙ୍ଗଣେ।
ସାଧୁ ପୁତ୍ର।
ଆଉ ସମର ପ୍ରାଙ୍ଗଣେ କରିବି ମୃତ୍ୟୁର ୱାତ ୱାତ।
ସାଧୁ ପୁତ୍ର ତରଣୀ।
ପିତା।
ହେଲେ ପୁତ୍ର।
କୁହନ୍ତୁ ପିତା।
ସମର ପ୍ରାଙ୍ଗଣେ ଥିବୁ ସାବଧାନେ।
ନିଶ୍ଚିନ୍ତ ପିତା।
ଆଉ ତୋର ପାଶେ ଥିବ ଏହି ଦୂତ। କଳ ବଳେ କୌଶଳେ, କଳ ବଳେ କୌଶଳେ।
ପିତା।
ଜଟାଧାରୀକି କରିବୁ ନିଧନ।
ପିତା।
ଆଉ ଫିଙ୍ଗି ଦେବୁ ଅଗାଧ ସମୁଦ୍ର ସମୁଦ୍ର। ଯାଅ ପୁତ୍ର, ବିଳମ୍ବରେ କାର୍ଯ୍ୟ ହୁଏ ନାସ୍ତି।
ପିତା।
ଚଳି ଯାଅ ସୈନ୍ୟ ସାମନ୍ତ ନେଇ, ଆଉ ବିନାଶ କର ସେଇ ପାପିଷ୍ଠ ଶ୍ରୀରାମ।
ଏବେ ଆସୁଅଛି ପିତା।
କଲ୍ୟାଣ ହେଉ। ଦୂତ, ପୁତ୍ର ତରଣୀ ଯାଉଅଛି ସମର ପ୍ରାଙ୍ଗଣେ। ଯୁଦ୍ଧସ୍ଥଳେ ଥିବ ଗୁପ୍ତ ଭାବେ।
ନିଶ୍ଚିନ୍ତ ମଣିମା।
କି ଦେଖିବ?
ଆଜ୍ଞା।
ଆଉ କି ଶୁଣିବ, ମୋର ଆଗେ କରିବ ପ୍ରକାଶ।
ନିଶ୍ଚିନ୍ତ।
କାରଣ ସେଇ କୁଳଦ୍ରୋହୀ ବିଭୀଷଣ। ଓହୋ ହୋ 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 ହୋ। ଯାଉ ଦୂତ।
ଆଜ୍ଞା, ଆଜ୍ଞା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଅପକ୍ଷକର କୁଳଦ୍ରୋହୀ ବିଭୀଷଣ ଆଜି ସମର ପ୍ରାଙ୍ଗଣେ ପୁତ୍ର ତରଣୀ ସେନ।
ଆରେ ରେ ଶ୍ରୀରାମ, ଏଇଠାରୁ ହେବ ତୋହରି ଶେଷ ଧାମ। ଆରେ ଭଣ୍ଡ ଚାରି ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ। ଆରେ ଭଣ୍ଡ ଚାରି ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ।
ବିନାଶ, ତା ମୁଣ୍ଡ ମାଟିରେ।
ରାକ୍ଷସଙ୍କର ପୁର, ସାବଧାନେ ଥାଅ ତୁମ୍ଭେ ସର୍ବବୀର ମାନେ।
ଝାର ମର୍କଟ ବାହିନୀ ପରେ ଛାଡ଼ି ଦିଅ ପଥ ମୋର, ଛଡ଼ି ଯିବି ମୁହିଁ ପ୍ରଭୁଙ୍କ ନିକଟେ। ହଁ, ଛଡ଼ି ଯିବି ପ୍ରଭୁଙ୍କ ନିକଟେ।
ବୀର ନରାଧମ, ପାପିଷ୍ଠ ରାକ୍ଷସ, ହରି କି ନାମ ତୋହର?
ବଝ।
କାହିଁ ପାଇଁ ଆସିଅଛ ପ୍ରଭୁଙ୍କ ନିକଟେ?
ବଝ।
କି ତୁମ୍ଭେ?
ୱାରେ ମାଙ୍କଡ଼, ଭାଙ୍ଗିବି ତୋ ହାଡ଼, ଛଡ଼ାଇ ଦେବି ବୋ। ୱାରେ ମାଙ୍କଡ଼, ଭାଙ୍ଗିବି ତୋ ହାଡ଼, ଛଡ଼ାଇ ଦେବି। ଆରେ କାଟି ଗଣ୍ଡି ମୁଣ୍ଡ କରିବିନି ଖଣ୍ଡ, ଭୂମିରେ ଦେବି ଗୋ। ଆରେ କହୁ କେତେ ଗଇ ନ ରଖିବେ କେହି, ମାରି ଭାତୃ ଶୋକ। ଆରେ କହୁ କେତେ ଗଇ ନ ରଖିବେ କେହି, ମାରି ଭାତୃ ଶୋକ।
ଏ ନିର୍ବୋଧ ରାକ୍ଷସ,
ଓଏ ନିର୍ବୋଧ ମର୍କଟ,
କାହିଁ ପାଇଁ ମିଛେ, କାହିଁ ପାଇଁ ମିଛେ କରୁଛୁ ଗର୍ଜନ?
ପଥରେ।
ଯଦି ଜୀବନରେ ବଞ୍ଚିବାର ଅଛି,
ବଝ।
ଚାଲି ଯା ତୋର ପିତାଙ୍କ ନିକଟେ,
ଆଇରେ ନିର୍ବୋଧ ମର୍କଟ,
ନହେଲେ ଭୋଗିବୁ ତୋର ଭାଇଙ୍କର ଦଶା।
ବଝ।
ଯାଯାପୁରକୁ ବାହୁଡ଼ିରି ଏ ବୃଦ୍ଧାରି କରନା। ଯାଯାପୁରକୁ ବାହୁଡ଼ିରି ବୃଦ୍ଧରି କରନା। ଏ ନିଶ୍ୱାସ ପବନ ଉଡ଼ିବ ଗଗନ, ଏ ନିଶ୍ୱାସ ପବନ ଉଡ଼ିବ ଗଗନ, ମରିଯିବୁ ଗଡ଼ି ଗଡ଼ି। ହରି ବଡ଼ ବଡ଼ କଥା ରଖ ତୋର ମଥା, କ୍ଷଣ କି କଟି। ହରି ବଡ଼ ବଡ଼ କଥା ରଖ ତୋର ମଥା, କ୍ଷଣ କି କାଟି। ଯାଯାପୁରକୁ ବାହୁଡ଼ିରି ବୃଦ୍ଧରି କରଣ। ଏ କି ନାମ ତୋହର? କାହିଁ ପାଇଁ ଆସିଅଛୁ ପ୍ରଭୁଙ୍କ ନିକଟେ?
ବଝ।
ପ୍ରଥମେ ତୋର ନାମ କର ତୁ ପ୍ରକାଶ।
ମୋର ନାମ ବୀର ତରଣୀ ଯେ ସେନ, ସମର ପ୍ରାଙ୍ଗଣେ କରିବି ମୃତ୍ୟୁର ୱାତଂ।
ଆଉ ବିଳମ୍ବ କାହିଁକି?
ବଝ।
ପ୍ରଥମେ ଯୁଦ୍ଧ କରେ ଏ ରାମର ଦୂତ ସଙ୍ଗେ, ତାର ପରେ ଫେରିବୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟ।
ସିନ୍ଧ। ଆରେ ଅଛି ରେ ପ୍ରସ୍ତୁତ।
ଜୟ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ଜୟ ଲଙ୍କେ।
ଏବେ ଆମେ ଝଡ଼ିଯିବା ପ୍ରଭୁଙ୍କ ଦର୍ଶନ। ଏବେ ଚାଲ ଦୂତ, ଚାଲ।
ଅଗ୍ରଜ।
ଲକ୍ଷ୍ମଣ।
ମନ ମୋର ହୁଏ ବିଚଳିତ।
ଲକ୍ଷ୍ମଣ।
ହଁ ଅଗ୍ରଜ, ମନ ମୋର ହୁଏ ବିଚଳିତ।
ଲକ୍ଷ୍ମଣ, ଶକ୍ତିଘାତ ହୋଇ ପଡ଼ିଥିଲୁ ତୁହି।
ଭାଇ।
ହଁ ରେ ଲକ୍ଷ୍ମଣ, ଶକ୍ତିଘାତ ହୋଇ ପଡ଼ିଥିଲୁ ତୁହି। ମୋର ବାକ୍ୟ ନ ମାନି ତୁ କରିଲୁ ଯେ ରଣ।
ଭାଇ।
ହଁ ରେ ଲକ୍ଷ୍ମଣ, ମୋର ବାକ୍ୟ ନ ମାନି ତୁ କରିଲୁ ଯେ ରଣ। ରେ ବୀର ଲକ୍ଷ୍ମଣ, ନ ମାନି ବଚନ ଗଲୁ ତୁ ସମର ସ୍ଥଳେ। ରେ ବୀର ଲକ୍ଷ୍ମଣ, ନ ମାନି ବଚନ ଗଲୁ ତୁ ସମର ସ୍ଥଳେ। ଏକ ଘନି ଶକ୍ତି ବାଜିଲା ତୋ ଛାତି, ପଡ଼ିଲୁ ଶ୍ରୀହୀନ ତଳେ ରେ, ଦେହେ ନଥିଲା ପ୍ରାଣ। ମୋର ହୃଦୟ ହୁଏ ବିଲୀନ ରେ, ଦେହେ ନଥିଲା ପ୍ରାଣ। ସକଳ ସୈନ କରିଣ କ୍ରନ୍ଦନ, ବୃଦ୍ଧି ବ୍ରହ୍ମ ହରାଇଲେ। ତୋ ପାଇଁ ମାରୁତି ଗଲା ବହୁ ଦୂର, ଗନ୍ଧମାଦନ ଆଣିଲେ ରେ, ସହି ନାନା କଷଣ। ସୀତା ନେବା ନାହିଁ ପ୍ରୟୋଜନ ରେ, ସହି ନାନା କଷଣ।
ଏବେ କୁହନ୍ତୁ ଅଗ୍ରଜ, କିଏ କରିଥିଲା ମତେ ଶକ୍ତିଭେଦ? ଅଗ୍ରଜ, କୁହନ୍ତୁ ଅଗ୍ରଜ।
ଲକ୍ଷ୍ମଣ, ପାପୀ ଦଶାନନ ତୋର ଶିରେ କରିଥିଲା ଭେଦ। ଆରେ ଲକ୍ଷ୍ମଣ, ପାପୀ ଦଶାନନ ତୋର ଶିରେ କରିଥିଲା ଭେଦ।
ନାଇଁ ନାଇଁ ନାଇଁ, ଏ କରୁଛି ଶପଥ, ଏ ଜ୍ୟେଷ୍ଠ ବ୍ରତ, ଲଙ୍କପତି ଗର୍ବ ଭାଙ୍ଗିଦେବି, ଲଙ୍କପତି ଗର୍ବ। ଏ କରୁଛି ଶପଥ, ଏ ଜ୍ୟେଷ୍ଠ ବ୍ରତ, ଲଙ୍କପତି ଗର୍ବ ଭାଙ୍ଗିଦେବି, ଲଙ୍କପତି ଗର୍ବ। ନାତି ମାରି ଏ ମନ୍ଦୋଦରୀ କଲେ ମୂର୍ଖ ରାବଣକୁ ଶୟନ କରାଇ ଦେବି ନାହିଁ, ଶୟନ କରାଇ। ଏ ସରିଗଲା ତାର ତ୍ରିପୁର ବିଜୟୀ, ରଥରେ ବସାଇ ଦେବି ନାହିଁ, ରଥରେ ବସାଇ। ନକରି ନ ଡରି ପ୍ରଭୁ ଚାପଧାରୀ, ଶୀଘ୍ର କର ଯୁଦ୍ଧ ଅଭିଯାନ, ଶୀଘ୍ର କର ଯୁଦ୍ଧ। ମୂର୍ଖ ରାବଣକୁ ଉପଯୁକ୍ତ ଶାସ୍ତି ରାମ ଶକ୍ତି କହେ ରଘୁରାଣ, ରାମ ଶକ୍ତି କହେ।
ଶାନ୍ତ ଶାନ୍ତରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ସାନୁଜ ଲକ୍ଷ୍ମଣ।
ଅଗ୍ରଜ।
କ୍ରୋଧ ଶାନ୍ତ କର ରେ ସାନୁଜ ଲକ୍ଷ୍ମଣ। ମୋର ବାକ୍ୟ ନ ମାନିଲୁ, ମୋର ବାକ୍ୟ ନ ମାନିଲୁ, କରିଲୁ ତୁ ରଣରେ, କରିଲୁ ତୁ ରଣ। ସାମାନ୍ୟ ନୁହଁ ରଣେ ବିଶ୍ରବାନନ୍ଦନ।
ନିଶ୍ଚୟ ଅଗ୍ରଜ।
ଲକ୍ଷ୍ମଣ, ସାମାନ୍ୟ ନୁହଁ ରଣେ ବିଶ୍ରବାନନ୍ଦନ।
ଅଗ୍ରଜ।
ବୁଝି ବିଚାରିଣ ଆମ୍ଭେ, ବୁଝି ବିଚାରିଣ ଆମ୍ଭେ, କରିବା ଯେ ରଣରେ ସାନୁଜ ଲକ୍ଷ୍ମଣ। ଲକ୍ଷ୍ମଣ, କାହିଁ ଗଲେ ସର୍ବ? ଆଉ କାହିଁ, ଆଉ କାହିଁ?
ପ୍ରଣାମ ପ୍ରଭୁ।
କୁହ ମାରୁତି।
ହେ ରଘୁନନ୍ଦନ, ରଣକ୍ଷେତ୍ରେ ଆସିଅଛି, ରଣକ୍ଷେତ୍ରେ ରାଖିଅଛି ଏକ ପାପିଷ୍ଠ ଦଶାନନର ପୁତ୍ର।
ମାରୁତି,
ଆଉ ସେଇ ନିର୍ବୋଧ ରାକ୍ଷସ କହୁଅଛି ସେ ଆପଣଙ୍କର ସେବକ ପ୍ରଭୁ, ନାମ ତାର ଅଟଇ ତରଣୀ ଯେ ବୀର।
ମାରୁତି, ମାରୁତି, କଣ କହୁଛ ମାରୁତି?
ହଁ ପ୍ରଭୁ, ବହୁ ଶକ୍ତିଶାଳୀ ବୀର ସେଇ ଆପଣଙ୍କର ଭକ୍ତ ବୋଲୁଅଛି ମୁଖରୀ ତାହାର। ହଁ ପ୍ରଭୁ, ମୁଖରୀ ତାହାର।
ମାରୁତି, ଲକ୍ଷ୍ମଣ, କୁହରେ ଲକ୍ଷ୍ମଣ, ସବୁ ଲଙ୍କା ଗଡ଼େ ଲୁହିଲେ ନିହତ, ସବୁ ପାପି ତାର ହୋଇଲେ ନିହତ, ଆଉ କେଉଁ ବୀର, ଆଉ କେଉଁ ବୀର ରହିଲା ରେ ଲକ୍ଷ୍ମଣ?
ଭାଇ
କୁହନ୍ତୁ, ମୋର ଆଗେ କରନ୍ତୁ ପ୍ରକାଶ।
ଅଗ୍ରଜ, ଏଇ ସାମାନ୍ୟ କଥାକୁ ତୁମେ କାହିଁକି ଚିନ୍ତା କରୁଛ ଅଗ୍ରଜ?
ହରେ ଲକ୍ଷ୍ମଣ,
ଆରେ ଦେବ, ଚିନ୍ତା ନ କର।
ଆୟେ ଦେବ, ଚିନ୍ତା ନ କର, ଆଉ କ୍ଷଣକେ ବଧିବି ତରଣୀ ବୀର। ଆୟେ ଦେବ। ଆୟେ ଦେବ, ଚିନ୍ତା ନ କର, ଆଉ କ୍ଷଣକେ ବଧିବି ତରଣୀ ବୀର। ଆୟେ ଦେବ। ଆଶିଷ ଦୈତ ମନେ ନାହିଁ ଭୀତ, ଏ ଆଶିଷ ଦୈତ ମନେ ନାହିଁ ଭୀତ, ଏ ଛେଦିବି ମସ୍ତକ ମାରିଣ ଶର। ଆୟେ ଦେବ। ଅଗ୍ରଜ, ଏ ଇନ୍ଦ୍ରଜିତ ଠାରୁ କିଏ ବଳି ଯୁଦ୍ଧ ପାଇଁ ହୁଏ? ଇନ୍ଦ୍ରଜିତ ଠାରୁ କିଏ ବଳି ଯୁଦ୍ଧ ପାଇଁ ହୁଏ ବାଉଳି? ଜାଣି ନାହିଁ ମୂର୍ଖ ଆମ୍ଭ ପରାକ୍ରମ, ଜାଣି ନାହିଁ ମୂର୍ଖ ଆମ୍ଭ ପରାକ୍ରମ, ଛେଦିବି ମସ୍ତକ ମାରିଣ ଶର। ଆୟେ ଦେବ। ଅଗ୍ରଜ, ଏ ଧନୁ ହସ୍ତେ ଥିଲେ ମୋର ବଧିବି ମୁଁ ତରଣୀ ବୀର। ଧନୁ ହସ୍ତେ ଥିଲେ ମୋର ବଧିବି ମୁଁ ତରଣୀ। ମୋର ଧନୁର୍ବାଣେ ନେବି ତାର ପ୍ରାଣ, ଏ ମୋର ଧନୁର୍ବାଣେ ନେବି ତାର ପ୍ରାଣ। ସଦାଶିବ ଗୀତେ କହଇ ଜାଣ। ଆୟେ ଦେବ।
ପ୍ରଣାମ ଘେନନ୍ତୁ ପ୍ରଭୁ ଅଯୋଧ୍ୟା ନରେଶ।
ଲକ୍ଷ୍ମଣ, ଇଏ କଣ ରେ ଲକ୍ଷ୍ମଣ? ଇଏ ଲଙ୍କା ଗଡ଼େ ରହିଥିଲେ ତରଣୀ ଯେ ବୀର ରେ ବାଇ ମନ।
ପ୍ରଭୁ।
କିମ୍ପାଇ ହେଉ ଜନ ଜନ। ବାଇ ମନରେ ବାଇ ମନ, କିମ୍ପାଇ ହେଉ ଜନ।
ନା ପ୍ରଭୁ।
ଏ ଯେ ମୋହର ଜନ, କିପରି ନେବି ତା ପ୍ରାଣ?
ହଁ ପ୍ରଭୁ।
ଏ ଯେ ମୋହର ଜନ, କିପରି ନେବି ତା ପ୍ରାଣ?
ପ୍ରଭୁ।
ମନ ମୋର ହୋଇଅଛି ଜାଣ ରେ ବାଇ ମନ, କିମ୍ପାଇ ହେଉ ଜନ।
ନାଇଁ ପ୍ରଭୁ। ପ୍ରଭୁ, ସୀତାଙ୍କ ପାଶରେ ମୁହିଁ ଧରିଛି ଶପଥ, ତୁମକୁ ମାରିଣ ମୁହିଁ ତୁମରି ରକ୍ତରେ କରିବି ତର୍ପଣ।
ଲକ୍ଷ୍ମଣ।
ହେଇଯିବ ରାକ୍ଷସ।
ହଁ ପ୍ରଭୁ, ମତେ ଦିଅନ୍ତୁ ଶରଣ ପ୍ରଭୁ, ମତେ ଦିଅନ୍ତୁ ଶରଣ।
ଅଗ୍ରଜ, ଏ ଲଙ୍କାରେ ଯେତକ ଜନମ ସମସ୍ତେ ଅସୁର ସମାନ। ଏ ନଦୀୟ ଶରଣ ଏ ରଘୁରାଣ ଶତ୍ରୁ ଅଟେ ପରାୟ। ଏ ନଦୀୟ ଶରଣ ଏ ରଘୁରାଣ ଶତ୍ରୁ ଅଟେ ପରାୟ। କପଟ ବେଶରେ ଆସିଅଛି ବାସ ଶରଣ ପଶିବା ପାଇଁ ପ୍ରଭୁ କୋଦଣ୍ଡ ସାଇ ବଡ଼ ମାୟାବୀ ଅଟଇ ଏଇ। ଜାଣିଛ ଅଗ୍ରଜ, ଏ ମାୟାକୁ ଦେଖାଇ ମାତାଙ୍କୁ ଚୋରାଇ ନେଇଅଛି ପିତା। ଏ ମାୟାକୁ ଦେଖାଇ ମାତାଙ୍କୁ ଚୋରାଇ ନେଇଅଛି ପିତା। ଏ ମାରି ପିଠ କାଣ୍ଡ କାଟି ତାର ମୁଣ୍ଡ ଗଡ଼ାଇବି ଦାଣ୍ଡେ ମୁହିଁ ନୂର ପାଷାଣ୍ଡ ଏହି ଆଗୁ ନ ରଖି ପାରିବେ କେହି।
ଆରେ ଅଯୋଧ୍ୟାର ମୂଷା କରୁ ଲୋକ ହୋସା, ତୃଷା ତ ମେଣ୍ଟିବ। ଆରେ ଅଯୋଧ୍ୟାର ମୂଷା କରୁ ଲୋକ ହୋସା, ତୃଷା ତ ମେଣ୍ଟିବ।
ବାପ ଲୁଚି ରହି ତୋତେ ପଠାଇଛି, କରୁଛୁ ଗାରିବା କାହିଁ? ଆରେ ମାୟାବୀ ତୁହି ଯମପୁର ପଠାଇବି ମୁଇଁ। ଏ ଧରିଲେ ମସ୍ତ ଥରିବ ସମସ୍ତ, କଚାଡ଼ି ପଡ଼ିବ। ଏ ଧରିଲେ ମସ୍ତ ଥରିବ ସମସ୍ତ, କଚାଡ଼ି ପଡ଼ିବ। ଠଙ୍କାରିଲେ ଧନୁ ସଂକଳେ ପଙ୍କଜେ ବାଦେ ପରନ୍ତି ନ ରହିଲେ।
ଇଏ କଣ ପ୍ରଭୁ, ନ ଦେଇନ ଶରଣ ତୁମେ ଦେଉଛ ଅପମାନ। ହଁ ପ୍ରଭୁ, ଦେଉଛ ଅପମାନ।
ଏ ମୂର୍ଖ, ଯଦି ଅଙ୍ଗେ ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଲକ୍ଷ୍ମଣ।
ହଁ ଅଗ୍ରଜ।
ଆରେ ରେ ବର୍ବର ପାପି ନିଶାଚର, ଦଶ ମୁଣ୍ଡିଆର ଖାଇ ଅନ୍ନ, ଦଶ ମୁଣ୍ଡିଆର। ଆରେ ରେ ବର୍ବର ପାପି ନିଶାଚର, ଦଶ ମୁଣ୍ଡିଆର ଖାଇ ଅନ୍ନ, ଦଶ ମୁଣ୍ଡିଆର। ଆରେ ଲଙ୍କାରେ ଅଛି କି ଯେତକ ଅସୁର ପେଶିବି
ରକ୍ଷା। ଏ ଆରେ ଜଟିଆ କେଡ଼େ କପଟିଆ, ଆଉ ତୋର ରକ୍ଷା। କଲୁ ବୀର ଶୂନ୍ୟ ଏ ଲଙ୍କା ଭୁବନ, କଲୁ ବୀର ଶୂନ୍ୟ ଏ ଲଙ୍କା ଭୁବନ। ତତେ ଧରି ବୃକ୍ଷ କପି ଆସିଛୁ ବହପି, ଆଜ ତତେ କେହି। ଆରେ ଧରି ବୃକ୍ଷ କପି ଆସିଛୁ ବହପି, ଆଜ ତତେ କେହି। ପ୍ରଭୁ, ମତେ ଦିଅନ୍ତୁ ଶରଣ ପ୍ରଭୁ।
ଲକ୍ଷ୍ମଣ।
ମତେ ଦିଅନ୍ତୁ ଶରଣ।
ପାପୀ ଦୁଶ୍ଚର।
ବସ।
ଅଙ୍ଗେ ଯଦି ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ପ୍ରଭୁ। ଅଛି ମୁଁ ପ୍ରସ୍ତୁତ।
ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଜୟ ଲଙ୍କେ।
ଜୟ ଶ୍ରୀରାମ ରାମଚନ୍ଦ୍ରଙ୍କର କି ଜୟ! ଶ୍ରୀରାମ ରାମଚନ୍ଦ୍ରଙ୍କର କି ଜୟ! ଶ୍ରୀ ଲକ୍ଷ୍ମଣଙ୍କର କି ଜୟ! ଜୟ ଶ୍ରୀରାମ।
ଲକ୍ଷ୍ମଣରେ, ଅଗ୍ରଜ, ତରଣୀ ଯେ ବୀର ହୋଇଲା ନିହତ। ଏବେ ଆସରେ ଲକ୍ଷ୍ମଣ, ଚଳିଯିବା, ଚଳିଯିବା ଆମ ନିଜ ବାସସ୍ଥଳ।